ସ୍ୱର ଉଠାଇଥିଲେ, ଜନସାଧାରଣ ମାନେ ମଧ୍ୟ ସ୍ୱର ଉଠାଇଥିଲେ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ନଥିଲା। ଡବଲ ଇଞ୍ଜିନ୍ ସରକାର ହେଲା ପରେ ଆପଣ କ'ଣ ଭାବୁଛନ୍ତି, ବିଶ୍ୱଗୁରୁ କୁହାଯାଉଥିବା ନରେନ୍ଦ୍ର ମୋଦିଙ୍କ ପାଇଁ ଏଇ କମାଲ ହେଲା ନା ଆର କିଛି ରହସ୍ୟ ଅଛି?
ଦେଖନ୍ତୁ, ଏ ରହସ୍ୟ କେବଳ ଡବଲ ଇଞ୍ଜିନ୍ ସରକାର ପାଇଁ। ଆଞ୍ଚଳିକ ଦଳ ଯେଉଁ ରହୁଥିଲେ ଏଠି ସରକାରରେ, ସେମାନେ ସବୁବେଳେ ଯୁଦ୍ଧ କରିବା ମନୋବୃତ୍ତିରେ ରହୁଥିଲେ, ତାଚ୍ଛଲ୍ୟ କରିବା ମନୋବୃତ୍ତିରେ ରହୁଥିଲେ। ସେମାନେ କୌଣସି ଘଟଣାକୁ ମଞ୍ଜୁର ଦେବାର ପକ୍ଷଧର ନଥିଲେ, ଖାଲି ଚ୍ୟାଲେଞ୍ଜ ମାରିବା ମୁଡ଼ରେ ରଖୁଥିଲେ। ତେଣୁ ଆଜି ନରେନ୍ଦ୍ର ମୋଦି ତଥା ମୋହନ ମାଝୀଙ୍କର ସରକାର ଉଭୟ ସମ୍ମିଳିତ ଭାବେ ଏଇଟା ଡିସିସନ୍ ନେଲେ, ନାଇଁ କରିବା ପାଇଁ। ଏ ପୂର୍ବ ବାଲିଯାତ୍ରାକୁ, ଏ ଗତ ବାଲିଯାତ୍ରାକୁ ଯେଉଁ ଭଳିଆ ରୂପ ଦେଲେ, ବିଦେଶୀ ପର୍ଯ୍ୟଟକଙ୍କୁ ଆକର୍ଷିତ କରିକିରି ବିଭିନ୍ନ ପ୍ରକାର ଷ୍ଟଲ୍ କରାଯାଇଥିଲା। 10,000ରୁ ଉର୍ଦ୍ଧ୍ୱ ଷ୍ଟଲ୍, ଛୋଟ ବଡ଼ ଷ୍ଟଲ୍ ହେଇଥିଲା, ବିରାଟ ରୂପ ଦିଆଯାଇଥିଲା। ତାରି ଆଧାରରେ ଆଜି ଜାତୀୟ ମାନ୍ୟତା ଦିଆଗଲା ଭାରତବର୍ଷର ଗୋଟିଏ ବଡ଼ ଟ୍ରେଡ଼୍ ଫେୟାରକୁ, ବାଲିଯାତ୍ରାକୁ। ଇଏ ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ। ଇଏ ହେଲା କେବଳ ମୋହନ ସରକାରଙ୍କ ପାଇଁ ଆଉ ମୋଦି ସରକାରଙ୍କ ପାଇଁ। ତାଙ୍କୁ ଆମେ ଓଡ଼ିଶାବାସୀ ତଥା କଟକବାସୀ ଧନ୍ୟବାଦ ଦେଉଛୁ।
ପରିଚୟଟା ଦେବେ।
ଲଲାଟେନ୍ଦୁ ବଡ଼ୁ, ଭାରତୀୟ ଜନତା ପାର୍ଟି, କଟକ।
ଆଜି ଯେଉଁ ଅନ୍ତର୍ଜାତୀୟ ମାନ୍ୟତା ପାଇଲା ଆମର ଐତିହାସିକ ବାଲିଯାତ୍ରା ପଡ଼ିଆ, ସେ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ବହୁ ଦିନ ଧରି କଟକରୁ ତଥା ଓଡ଼ିଶାରୁ, ଓଡ଼ିଶାର ତଥା ଭାରତବର୍ଷର ଉପକୂଳର ସବୁଠାରୁ ବଡ଼ ଟ୍ରେଡ଼୍ ଫେୟାର ଏ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦେବା ପାଇଁ ଦାବି ହୋଇ ଆସୁଥିଲା। ବିଭିନ୍ନ ଦଳ ବିଭିନ୍ନ ସମୟରେ, କେନ୍ଦ୍ର ସରକାରରେ ଥିଲାବେଳେ କୌଣସି ଦଳ ବା ରାଜ୍ୟରେ ଥିଲାବେଳେ କୌଣସି ଦଳ, ସମସ୍ତେ ଦାବି କରୁଥିଲେ, କେହି କିନ୍ତୁ କରିପାରୁନଥିଲେ। ବାସ୍ତବିକ ଅସୁବିଧା ଥିଲା, ଭିତ୍ତିଭୂମିର ଅଭାବ ଥିଲା। ଜାତୀୟ ମାନ୍ୟତା ଦେବା ପାଇଁ ଯେଉଁ ଯେଉଁ ମୌଳିକ ଆବଶ୍ୟକତା ଥିଲା, ସେ ମୌଳିକ ଆବଶ୍ୟକତା ଗୁଡ଼ାକ ନଥିଲା। ଯେତେବେଳେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ଆସିଲା, ସେତେବେଳେ ବହୁତ ଦାବି ଆମ ବିରୋଧୀ ଦଳମାନେ କରିଥିଲେ। କିନ୍ତୁ ଧୀରେ ଧୀରେ ବାଲିଯାତ୍ରାକୁ ବିରାଟ ଆକାରରେ ପ୍ରକାର କରି, ତା'ର ରୂପ ପ୍ରଦାନ କରି, ବାଲିଯାତ୍ରାର ଗୁଣାତ୍ମକ ମାନ ବଢ଼ାଇ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦେବା ପାଇଁ ନିଜେ ମୋଦି ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ। କହିଲେ, ମୁଁ ନିଶ୍ଚିତ କରିବି। ଯେଉଁ କଥାକୁ ସେ ଇଣ୍ଡୋନେସିଆରେ ମଧ୍ୟ ଯାଇକି ବାଲିଯାତ୍ରାର ପ୍ରକରଣ କଥା ଉଠାଇଥିଲେ। ଓଡ଼ିଶାର ତଥା କଟକର ଯେଉଁ ପିଲିଗ୍ରି କାମ, କଟକର ଯେଉଁ ଐତିହାସିକ ମାନ୍ୟତା ବାଲିଯାତ୍ରା ଦେବା ପାଇଁ, ଏକଥା ସେ ନୂଆଦିଲ୍ଲୀ ଠାରୁ ଆରମ୍ଭ କରି ବିଦେଶରେ ମଧ୍ୟ ଉଠାଇଥିଲେ। ତାହାର ପୂର୍ଣ୍ଣଚ୍ଛେଦ ପଡ଼ିଲା। ଭାରତର ସଂସ୍କୃତି ମନ୍ତ୍ରଣାଳୟ କାଲି ଘୋଷଣା କଲା, ଐତିହାସିକ ମାନ୍ୟତା ଦେବା ପାଇଁ ବିଧିବଦ୍ଧ ଭାବେ ନୋଟିଫିକେସନ୍ ବୋଧେ କିଛି ଦିନ ଭିତରେ ଜାରି କରିବେ। ତେଣୁ ଇଏ ବହୁତ ବଡ଼ ଆନନ୍ଦର ବିଷୟ। ଆମେ ସମସ୍ତେ ଗର୍ବର ସହିତ ଧନ୍ୟବାଦ ଦେବା ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ, ଯେଉଁଟାକି ବହୁତ ଦିନର ଦାବି ଥିଲା, କଂଗ୍ରେସ ସମୟରେ ବା ଅନ୍ୟାନ୍ୟ ଦଳ ସମୟରେ କେହି କରିନଥିଲେ, ଭିତ୍ତିଭୂମିର ଅଭାବ ବି କରିଥିଲେ, ବାଲିଯାତ୍ରାକୁ ସେତିକି ବଡ଼ ରୂପ ଦେଇନଥିଲେ। କିନ୍ତୁ ଆଜି ନରେନ୍ଦ୍ର ମୋଦି ତଥା ମୋହନ ମାଝୀଙ୍କ ସରକାର, ଏ ଡବଲ ଇଞ୍ଜିନ୍ ସରକାର କରିକିରି ଦେଖେଇଲେ। ରିଭର କରିଡ଼ର କଥା ମୋହନ ମାଝୀ ଘୋଷଣା କରି ଯାଇଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କୁ ସେଥିପାଇଁ କଟକବାସୀ ତଥା ଓଡ଼ିଶାବାସୀ ପ୍ରବଳ ଧନ୍ୟବାଦ ଦେଉଛୁ। ବହୁତ ବହୁତ ଧନ୍ୟବାଦ ମୋଦିଜୀ।
ସମସ୍ତଙ୍କ ପାଇଁ, ବିଶ୍ୱ ପାଇଁ ଏଇଟା ଗୋଟେ ଗର୍ବର କଥା। କିନ୍ତୁ କଟକୀ ହିସାବରେ, ଗୋଟେ କଟକିଆ ପାଇଁ ଏଇଟା କେତେ ଗର୍ବର କଥା ଏବଂ କଟକବାସୀଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ସ୍ୱାଭାବିକ କଟକକୁ ଯେତେବେଳେ ରାଜଧାନୀ କଟକରୁ ଉଠିଗଲା, ଧୀରେ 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 କଟକକୁ ଅବହେଳା କରୁଥିଲେ ଭୁବନେଶ୍ୱରରେ ରହୁଥିବା ସରକାରମାନେ। ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ଏକାକୀ ସରକାର ଆସିଲା ପରେ ଧୀରେ ଧୀରେ କଟକକୁ ଆକର୍ଷଣୀୟ କେନ୍ଦ୍ର ପର୍ଯ୍ୟଟନ ଦୃଷ୍ଟିରୁ, ଐତିହାସିକ ଦୃଷ୍ଟିରୁ କରିବା ପାଇଁ କଟକରେ ବହୁ ଅନୁଷ୍ଠାନ ଅଛି, ବହୁବିଧ ପୁରୁଣା ଐତିହାସିକ କୀର୍ତ୍ତିରାଜି ଅଛି, ଯାହାକୁ ପୁଣି ଲୋକଲୋଚନକୁ ଆଣିବାରେ ସକ୍ଷମ ହେଲେ ଆମ ସରକାର। ଯେମିତି ନେତାଜୀଙ୍କ ଜନ୍ମସ୍ଥାନ ଠାରୁ ଆରମ୍ଭ କରି ଗୋରାକବରରେ ଆମର ମଧୁସ୍ମୃତି ସଂଗ୍ରହାଳୟ, ଶୈଳବାଳା ଓମେନ୍ସ କଲେଜରେ ଆମର ରେଭେନ୍ସା କଲେଜକୁ ୟୁନିଭର୍ସିଟି କରିବା, ଶ୍ରୀ ୟୁନିଭର୍ସିଟି କରିବା, ଲ ୟୁନିଭର୍ସିଟି କରିବା, ଜାତୀୟ ୟୁନିଭର୍ସିଟି, ଉର୍ଦ୍ଦୁ ୟୁନିଭର୍ସିଟି କରିବା, ଏମିତି ଅନେକ କାର୍ଯ୍ୟ ତଥା ସମସ୍ତ ରୋଡ଼କୁ କଭର କରିବା, ରୋଡ଼ର ପ୍ରସାରଣ କରିବା, ରୋଡ଼ରେ ଯେଉଁ ଅନଧିକାର ପ୍ରବେଶ ହେଇଥିଲା ତାକୁ ଉଚ୍ଛେଦ କରିବା, ବିଭିନ୍ନ ବସ୍ତିକୁ ଉଠେଇ ତାକୁ ପୁଣି ଥଇଥାନ କରିବା, ଏମିତି ଗୁଡ଼ିଏ କାମ ଏ ସରକାର ଅଞ୍ଚଳରେ ମାତ୍ର 7 ମାସ ଭିତରେ ଆରମ୍ଭ କରିଛନ୍ତି। ପୂର୍ବବର୍ତ୍ତୀ ସରକାର ଛାଡ଼ି ଯାଇଥିବା କାମକୁ ମଧ୍ୟ ପୁରା କରୁଛନ୍ତି। ତେଣୁ ଇଏ କଟକର ଯେଉଁ ମୌଳିକ ଆବଶ୍ୟକତା ଥିଲା, କଟକକୁ ଗୋଟେ ସୁନ୍ଦର ସହର କରିବା ପାଇଁ ଯେଉଁ ଯୋଜନା ଥିଲା, ସେ ଯୋଜନାର ରୂପ ଆଗକୁ ଆଗକୁ ଚାଲିଛି। ବିଶେଷ ଭାବେ ଗତ ବାଲିଯାତ୍ରାରେ ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଯାଇଛନ୍ତି ରିଭର କରିଡ଼ର କରିବେ ବୋଲି। ତା ପାଇଁ 200 କୋଟି ଟଙ୍କାର ବଜେଟ୍ ପ୍ରାଥମିକ ରୂପେ ଦେଇ ବି ସାରିଛନ୍ତି। ନର୍ମଦା କୂଳରେ ଯେମିତି ରିଭର କରିଡ଼ର ରହିଛି, ଯେଉଁଥିରେ ଅତି କମ୍ରେ 20,000 ଷ୍ଟଲ୍ ବସିପାରିଛି। ଆଜି କଟକର ବେକାର ଯୁବକ ପାଇଁ ମଧ୍ୟ ଇଏ ଗୋଟେ ଆନନ୍ଦର ବିଷୟ, ଯାହାଦ୍ୱାରା ଆମର ରିଭର କରିଡ଼ରରେ ବହୁତ ଲୋକ ଏନଗେଜ୍ ହେଇଯିବେ, ବହୁତ ବେକାରୀ ସଂସ୍ଥା ବି ଏନଗେଜ୍ ହେବେ। ଆଉ ତା ସାଙ୍ଗରେ କଟକର ପ୍ରାକୃତିକ ଶୋଭା, ଦୁଇ ପଟର ନଦୀ, କଟକର ଜଳରାଶି, କଟକର ବ୍ୟାରେଜ, ଏ ସମସ୍ତ, କଟକର ଜୋବ୍ରା ମ୍ୟୁଜିୟମ୍, କଟକର ବିଭିନ୍ନ ଯେଉଁ କୀର୍ତ୍ତିରାଜି ଅଛି, ଏସବୁ ପ୍ରତି ବାହାରର ଲୋକ ଆକର୍ଷିତ ହେଇକରି କଟକର ପୁଣି ଆର୍ଥିକ ଅଭିବୃଦ୍ଧି ସଙ୍ଗେ ସାମାଜିକ ତଥା ସାଂସ୍କୃତିକ ଅଭିବୃଦ୍ଧି ହେବ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
କଟକ ପୁଣି ତା'ର ହୃତ ଗୌରବ ଫେରି ପାଇବ। କଟକ ପୁଣି ତା ଶ୍ରୀକୁ ପୁଣି ଶୋଭାମଣ୍ଡନ କରାଇବ ଭାରତବର୍ଷରେ। ଏହି ବିଶ୍ୱାସ ରଖି ଆମେ ଆଗକୁ ଆଗକୁ ଚାଲିଛୁ।